सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ଅନଲାଇନ୍ ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 500ରୁ 599 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ବିଷୟରେ ବିସ୍ତାର କରି ଜାଣିବା ଏବଂ ଉତ୍ତର ଲେଖ ମଧ୍ୟ କରିବା। ବର୍ତ୍ତମାନ ମୁଁ ବିସ୍ତାର କରି ଲେଖ ଦେଖାଇ ଦେଉଛି କେମିତି ହେବ ଦେଖ। ବିସ୍ତାର କରି ଲେଖ। ମନେକର ଗୋଟେ ସଂଖ୍ୟା ଦେଲା 518, ତାକୁ କେମିତି ବିସ୍ତାର କରିବା? ଶହ ସ୍ଥାନ ରହିଲା 5, ତେଣୁ 500, ଦଶ ସ୍ଥାନରେ 1, 1 10 ସମାନ 10 ଯୁକ୍ତ 8 1। ସେମିତି ମନେକର ଦେଲା 549, 500 ଯୁକ୍ତ 4 10 ହେଲା 40 ଯୁକ୍ତ 9 1 ହେଲା 9। ମନେକର ଦେଲା 571, 500 ଯୁକ୍ତ 7 10 ହେଲା 70 ଯୁକ୍ତ 1 1 ହେଲା 1। ଏହିପରି ଭାବରେ ଆମେ ବିସ୍ତାର କରି ଲେଖ ସଂଖ୍ୟାମାନଙ୍କୁ କରିପାରିବା। ଏହାପରେ ଆଉ ଗୋଟେ ପ୍ରଶ୍ନ ମୁଁ ପଢ଼ୁଛି, 6 ନମ୍ବର ପ୍ରଶ୍ନ, 505ରୁ 540 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 505ରୁ 540 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ ଜାଣିଛେ ଆର ସୂତ୍ର ମୁଁ ଆଗରୁ ପଢ଼େଇଥିଲି। ସୂତ୍ର ହେଉଛି ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ଯୁକ୍ତ 1। ତେଣୁ ଏଠାରେ ବଡ଼ ହେଲା 540, ଫେଡ଼ାଣ ସାନ ସଂଖ୍ୟା ହେଲା 505 ଯୁକ୍ତ 1। 540ରୁ 505 ଗଲେ ହେବ 35 ରେ 1 ମିଶିଲେ ହେଲା ମୋଟ 36ଟି ସଂଖ୍ୟା ଅଛି। ତାପରେ 6 ନମ୍ବରର ପ୍ରଶ୍ନ, 501ରୁ 599 ମଧ୍ୟରେ କେତୋଟି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 20? ଆମେ ଅଙ୍କମାନଙ୍କୁ ମିଶେଇ ମିଶେଇ ଦେଖିବା। ସବୁଠୁ ବଡ଼ ଅଙ୍କ ଗୁଡ଼ିକ ନେବା। 509, 5 14 ହେଉଛି, 519, 519 ହେଲେ ହେଉନି, 529 ହେଉନି, 539 ହେଉନି, 549 ହେଉନି, 559 ହେଉନି, 569। ଏହାର ଅଙ୍କମାନଙ୍କୁ ମିଶେଇବା। 5 ଯୁକ୍ତ 6 ଯୁକ୍ତ 9 ହେଲା 20। ଆଉ ଗୋଟିଏ ସଂଖ୍ୟା ମଧ୍ୟ ଅଛି, 569 ପରେ 579 ହେବନି, 589 ହେବନି, 596କୁ ଯୋଗ କରିବା। 5 ଯୁକ୍ତ 9 ଯୁକ୍ତ 6 ସମାନ 20। ଏହିପରି ଦୁଇଟି ସଂଖ୍ୟା ଆମେ ପାଇବା। 501ରୁ 599 ମଧ୍ୟରେ ଦୁଇଟି ସଂଖ୍ୟା ପାଇବା, 569, 596, ଯାହାର ଅଙ୍କମାନଙ୍କୁ ଯୋଗ କଲେ 20। 568ର ପରବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 7 ଅଛି? ଏଇଟା ଆମେ ଜାଣିଛେ, 577 ହେବ। 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ଆମେ 560ରୁ 556 ଫେଡ଼ିଆ ହେବ 4, 556ରୁ 550 ଫେଡ଼ିଆ ହେବ 6। ତେଣୁ ଆର ଫେଡ଼ାଣ ଫଳ କମ, ତେଣୁ 60ଟା 560ଟି 556ର ନିକଟବର୍ତ୍ତୀ ହେବ। ତାପରେ 501ରୁ 599 ମଧ୍ୟରେ କେଉଁ ଅଙ୍କମାନଙ୍କୁ ସଂଖ୍ୟାକୁ ଓଲଟାଇଲେ ସେହି ସଂଖ୍ୟା ହେବ? 501 ହେଲେ 505 ହେବ, 515 ହେବ, 525 ହେବ, 535 ହେବ, 545 ହେବ, 555 ହେବ, 565 ହେବ, 575 ହେବ, 585 ହେବ, 595 ହେବ। ଏଇଭଳି 1, 2, 3, 4, 5, 6, 7, 8, 9, 10, 10ଟି ଅଙ୍କ ରହିବ। ଏହାପରେ 501ରୁ 599 ଲେଖିଲା ବେଳେ 5ର ବ୍ୟବହାର କେତେ ଥର କରାଯାଏ? 501ରୁ 599 ଏକକ ଘରେ କେତେ ଥର ହୁଏ? ଏକ ଘରେ 10 ଥର ବ୍ୟବହାର ହୁଏ। ପୁଣି ଦଶ ଘରେ ମଧ୍ୟ 10 ଥର, 550ରୁ 559 ପର୍ଯ୍ୟନ୍ତ। ତାପରେ ହେଲା ଶହ ଘରେ, ଶହ ଘରେ 99 ଥର ହୁଏ। ମୋଟ ହେଲା, ମୋଟ କେତେ ଥର ବ୍ୟବହାର ହେଉଛି?
ମିଶାଇ ଦେବା। 9ରେ 0 ମିଶିଲେ 9, 9 1 10, 1 11। 119 ଥର 5ର ବ୍ୟବହାର ହୁଏ। ତାପରେ 501, 503, 506, 510, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏଠି 1ରୁ 3 2 ଅଧିକ, 3ରୁ 6 3 ଅଧିକ, 6ରୁ 10 4 ଅଧିକ, ତାପରେ 5 ଅଧିକ କରି ଲେଖିବା 15, ତାପରେ 6 ଅଧିକ କରି ଲେଖିବା 21, ତାପରେ 7 ଅଧିକ କରି ଲେଖିବା 28। ଏହିପରି ଭାବରେ ଗଣିତ ଗୁଡ଼ିକ ସମାଧାନ କରିବା ବହିରେ। ଆଜି ପାଇଁ ଏତିକି, ଧନ୍ୟବାଦ।